ଆସନ୍ତା_ଜୁଲାଇ_16ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନବେଦୀରୁ ଓହ୍ଲାଇ ଆସିବେ ମହାପ୍ରଭୁ। ଭକ୍ତଙ୍କ ଓ ଭଗବାନ ମଧ୍ୟରେ ହେବ ଅପୂର୍ବ ମିଳନ। ତେଣୁ ଏବେ ପୁରୀ ଶ୍ରୀକ୍ଷେତ୍ର ଧାମରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଆଗେଇ ଚାଲିଛି ରଥନିର୍ମାଣ କାର୍ଯ୍ୟ। ମିଳିଥିବା ସୂଚନା ଅନୁସାରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଛି। ଆଗାମୀ ଭଉଁରୀ ତିଥିରେ ଚକାଡେରା ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। 42ଟି ତୁମ୍ବ କାର୍ଯ୍ୟ ଶେଷ ହୋଇଛି। ଅର କାର୍ଯ୍ୟ ଚାଲୁ ରହିଛି। ଗଜଗୁଡ଼ଗା କାର୍ଯ୍ୟ ଶେଷ ହୋଇଛି। ମହାରଣା ଦ୍ୱାରା 27 ଜଣ କାରିଗର ଜଗନ୍ନାଥଙ୍କ ରଥରେ ଏବଂ ବଳଭଦ୍ର ରଥରେ 26 ଜଣ ଏବଂ ସୁଭଦ୍ରା ରଥରେ 25 ଜଣ କାରିଗର ନିୟୋଜିତ କରାଯାଇଛି। ସାହାଯ୍ୟ କରିବା ପାଇଁ ଭୋଇମାନେ ସହଯୋଗ କରୁଥିବା ଲକ୍ଷ୍ୟ କରାଯାଉଛି ଏବଂ ଅକ୍ଷୟ ତୃତୀୟା ଠାରୁ 42ଟି ଚକର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 42ଟି ଚକ ବିନ୍ଧ କରାଯାଇ ପ୍ରସ୍ତୁତି ସରିଛି। ପ୍ରତି ରଥର ନାହକ ଦୁଇ ଗୋଟି ଚକରେ ଅର ସଂଯୋଗ କାର୍ଯ୍ୟ ସରିଥିବା ବେଳେ ପୋଇ ସଂଯୋଗ କାର୍ଯ୍ୟ ବାକି ରହିଛି। ଦିବ୍ୟ ରଥ ନିର୍ମାଣ ନେଇ ତିନି ରଥର ଭୋଇ ସେବକମାନେ ଅକ୍ଳାନ୍ତ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ନାହକ ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବା ବେଳେ ମହାରଣାମାନେ 11ଟା ଲେଖାଏଁ ଗଜ ଏବଂ ନଅ ଗୋଟି ଜଳଯନ୍ତ୍ର ଶେଷ କରିବା ସହ 12 ଗୋଟି କୁଡ଼ୁକାର ଚୌପଟ କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ଜଳବେଦୀ ଅସ୍ଥାୟୀ କମାର କାରିଗରମାନେ କମାରଶାଳରେ ନାହାକା ତୁମ୍ବ ଗୁଡ଼ିକର ପନ୍ଦାରି ଓ ବଳାପିନ୍ଧା କାର୍ଯ୍ୟ ନିର୍ମାଣ ଶେଷ କରିଛନ୍ତି। ଅନ୍ୟ ଚକ ପାଇଁ 4 କ୍ୱିଣ୍ଟାଲ ରୋଡ ବ୍ୟବହୃତ କଣ୍ଟା ପ୍ରସ୍ତୁତ କରାଯାଉଛି। ତା ସାଙ୍ଗକୁ ଗଜ କାର୍ଯ୍ୟ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ମିଳିଛି।